ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଏବେ ଘର ବାହାର ଖରକୁଛି, ବାହାରଟା ଖରକୁଛି, ଘର ଖରକି ସାରିଲିଣି। ସକାଳୁ ଉଠିକି ଘରର ବୋହୂମାନେ ଯେସବୁ କାମ କରନ୍ତି ସେଇ କାମ କରୁଛି। ଯେହେତୁ ମୋତେ ଥଣ୍ଡା ଜ୍ୱର ବହୁତ ହେଇଛି, ମୁଁ ଡେରିରେ ଉଠୁଛି, ଏ କାମ ଜଲ୍ଦି ଆଉ କରିପାରୁନି। ଏଇ ପାଖର ନାଳ ଗୋଟେ ଅଛି, ନାଳ ପାଖାପାଖିରେ ରଖେ ଅଳିଆ ଗୁଡ଼ାକ, ନେଇକି ପଛରେ ଜଳେଇ ଦେଉ, ଉପର ଅଳିରେ ଜଳେଇ ଦେଉ ଅଳିଆ ଗୁଡ଼ାକ। ଏବେ ଏଇ ଚୁଲିରେ ଛୁଞ୍ଚ ଦିଆଯିବ। ଛୁଞ୍ଚ ତ ଦେଇନାହିଁ, ବହୁତ ଡେରି ହେଇଗଲାଣି, ଛୁଞ୍ଚ ଆଉ ଦେଇନାହିଁ। ଛୁଞ୍ଚ ଏବେ ଦେଇଦେବା। ଏବେ ତ ଚୁଲିରେ ଛୁଞ୍ଚ ଦିଆ ସରିଗଲା। ଏବେ ମୁଁ ଯାଉଛି ଆଉ କ'ଣ କାମ ଅଛି ଦେଖିକି କରିବି। ଏଇ ଚଉରାରେ ତ ଆମେ ପାଣି ଦେଉ, ପୂଜା କରୁ। ଆମର ତ ଲାଇନ୍ ପାଣି ଆସିଲେ ଯାଇକି ଯାହା କରୁ। ବାସନ ଗୁଡ଼ାକ ପଡ଼ିଛି, ବାସନ ଗୁଡ଼ାକ ଧୋଇଦେବି ଏବେ। ଏବେ ତ ମୋର ବାସନ ଧୁଆ ସରିଗଲାଣି। ବହୁତ ଜୋର ଥଣ୍ଡା ଲାଗୁଛି, ଜ୍ୟାକେଟ୍ ଘୁରତେ ଘୁରତେ ବି ବହୁତ ଥଣ୍ଡା ଲାଗୁଛି। ଏବେ ଏଇଠି ଖରା ହେଇଛି, ଏଇଠି ବସିବି। ଏବେ ମୁଁ ଖରାରେ ବସିଛି। ଖରାରେ କିଛି ସମୟ ବସି ସାରିଲା ପରେ ଘରର ସମସ୍ତେ ଖାଇବେ, ରୋଷେଇ କରିବି।
କ'ଣ କରୁଛ କି? କ'ଣ କରୁଛ?
ଏଇ ତ ରୋଷେଇ କରିବି।
କିସ ରୋଷେଇ ହବ?
ଏଇ ତ ଏଗୁଡ଼ା ସବୁ କାଟାକୁଟି କରିଛି, ତାକୁ ରୋଷେଇ କରିବି। ଖାଲି ଆଳୁ ଥିଲା, ଆଳୁ ବିଲାତି ଆମ୍ବୁଲ ଦେଇକି ରୋଷେଇ କରିଦେବି।
अभी मजा आएगा ना भिड़ो।
ହଁ ନା, ହଉ କର ଆଉ।
କରିଦେବି। ସଉଦା ପତ୍ର ତ ନାହିଁ, ଯାହା ଅଛି ସେଇଠି କରିବା। ତ ଆମର ସରିଗଲା କଟା, ଏବେ ରୋଷେଇ ହେବ ଏତିକି ଜିନିଷରେ। ଏବେ ତ ମୋର ରୋଷେଇ ସରିଗଲାଣି। ଏବେ ମୋର ଆହୁରି ବହୁତ ସାରା କାମ ଅଛି, ଭାତ ବସେଇବି, ଆହୁରି ବହୁତ କାମ ଅଛି। ଯିଏ ଯୁଆଡ଼େ ଯାଇଛନ୍ତି, ଆସିଲେ ସବୁ ଖିଆପିଆ କରିବେ। ଏବେ ମୁଁ ଏଇ ଭିଡ଼ିଓଟି ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ।